ମହିଳା ମୋର୍ଚ୍ଚାରେ ନେତ୍ରୀଙ୍କ ଦୁଷ୍କର୍ମ ଅଭିଯୋଗ। ଉତ୍ତରପ୍ରଦେଶରେ ହାପୁରସ୍ଥିତ କାଶୀରାମ କଲୋନୀରେ ରାତି 8ଟା ବେଳେ ମହିଳା ନେତ୍ରୀଙ୍କୁ 3 ଜଣ ଯୁବକ ଦୁଷ୍କର୍ମ କରିଛନ୍ତି। ଅଭିଯୁକ୍ତମାନେ ମହିଳାଙ୍କ କୋଲ୍ଡଡ୍ରିଙ୍କରେ ନିଶାଦ୍ରବ୍ୟ ଦେଇ ଦୁଷ୍କର୍ମ କରିଥିଲେ। ମଙ୍ଗଳବାର ଅଚେତ ଅବସ୍ଥାରେ ମହିଳା ନେତ୍ରୀଙ୍କୁ ଏକ ପାର୍କରୁ ଉଦ୍ଧାର କରାଯାଇଛି। ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଅନ୍ୟ ସମ୍ପ୍ରଦାୟର ଜଣେ ଯୁବତୀ ବିଜେପି ନେତ୍ରୀଙ୍କୁ ଫୋନ୍ କରି ନିଜ ଘରକୁ ଡକାଇଥିଲେ। ଖବର ମୁତାବକ, ମହିଳା ଜଣକ ନିଜ ପ୍ରେମିକ ଅବଦୁଲ୍ଲା ଓ ତାର ଦୁଇ ସାଙ୍ଗ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ତିନି ଅଭିଯୁକ୍ତ ମହିଳା ନେତ୍ରୀଙ୍କୁ ବେହୋସ ଅବସ୍ଥାରେ ଦୁଷ୍କର୍ମ କରିଥିଲେ। ପୀଡ଼ିତା ତିନୋଟି ସନ୍ତାନର ମା ଓ ସ୍ୱାମୀଙ୍କ ସହ ବିବାଦ ଚାଲିଥିଲା। ଏସିପି ପ୍ରଭାକର ଚୌଧୁରୀ କହିଛନ୍ତି, ପୀଡ଼ିତା ମହିଳାଙ୍କ ମେଡିକାଲ ଟେଷ୍ଟ କରାଯାଇଛି। ପୋଲିସ ମାମଲାକୁ ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କ ସନ୍ଧାନ ପାଇବା ପରେ ତାଙ୍କୁ ତୁରନ୍ତ ଗିରଫ କରାଯିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।